ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମ ପୁରାଣ ଗଣ୍ଠି କାର୍ଯ୍ୟକ୍ରମରେ ଆମ ସଂସ୍କୃତିର କଥା ଗୋଟେ ଅତି ଚମତ୍କାର କଥାଟି ଆପଣମାନଙ୍କ ନିକଟରେ ରଖିଛୁ। କ'ଣ ଆଜ୍ଞା? ମା କ'ଣ ପୁଅକୁ ହତ୍ୟା କରିପାରେ କି? ଏ ସଂସାରର ପ୍ରତ୍ୟେକ ମା ମାନେ ନିଜର ସନ୍ତାନ ପାଇଁ କେତେ ଦିଅ ଦେବତାଙ୍କୁ ପୂଜା କରନ୍ତି, କେତେ ବ୍ରତ ଆଚରଣ କରନ୍ତି, ସେମାନଙ୍କର ଦୀର୍ଘ ଜୀବନ କାମନା କରନ୍ତି। ପୁଅ ଦେହରେ କଣ୍ଟାଟିଏ ଫୁଟିଗଲେ ମା ଦେହରୁ ରକ୍ତ ଝରେ। ସଂସାରରେ ଏମିତି କେଉଁ ମା ନାହିଁ ନିଜ ପୁଅକୁ ହତ୍ୟା କରିଦେବ, କିନ୍ତୁ ପୁରାଣ ପୃଷ୍ଠାରେ ଏକଥା ସମ୍ଭବ ହେଇଛି। ଏମିତି ଜଣେ ମା ଯିଏ ନିଜ ପୁଅକୁ ହତ୍ୟା କରିବାକୁ ମଧ୍ୟ ପଛେଇ ନାହିଁ। ମନରେ ଗଣ୍ଠି ପଡ଼ୁଛି, ଏ ମା କିଏ, ଏ ପୁଅ କିଏ, ଏ ମା କାହିଁକି ପୁଅକୁ ହତ୍ୟା କଲା? ଆଉ ହଁ, ଦୀପାବଳି ପୂର୍ବ ଦିନକୁ ନରକ ଚତୁର୍ଦ୍ଦଶୀ ବୋଲି କାହିଁକି କୁହାଯାଏ? ଏମିତି ଅନେକ ପ୍ରଶ୍ନକୁ ନେଇ ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି, ମା କ'ଣ ପୁଅକୁ ହତ୍ୟା କରିପାରେ? ଆସନ୍ତୁ ପୁରାଣ ଚର୍ଚ୍ଚାକୁ ଯିବା ଏବଂ ଏ ଗଣ୍ଠିକୁ ଖୋଲିବା। ଦର୍ଶକ ବନ୍ଧୁ, ଆମ ସମସ୍ତଙ୍କର ଜଣେ ମା ନୁହଁ ଆଜ୍ଞା, 5 ଜଣ ମା। ହଁ, 5 ଜଣ ମା କିଏ? ଡକ୍ଟର ମାଧର ମାନସିଂଙ୍କର ଗୋଟେ ସୁନ୍ଦର ପଦ ଗାଉଛି ଆପଣମାନଙ୍କୁ। କହିଲେ, ମାତା ଗର୍ଭଧାରୀ ଦ୍ୱିତୀୟା ପୃଥିବୀ, ଗୁରୁ ପତ୍ନୀ ହେଲେ ତିନି, ପ୍ରକୃତି ସମେତ ଦୁଗ୍ଧବତୀ ଗାଭୀ, ଏମାନେ ପଞ୍ଚ ଜନନୀ।
ଏମାନେ ପଞ୍ଚ ଜନନୀ ହେ ସୁଜନେ, ଏମାନେ ପଞ୍ଚ ଜନନୀ, ଏମାନେ ପଞ୍ଚ ଜନନୀ ହେ ସୁଜନେ, ଏମାନେ ପଞ୍ଚ ଜନନୀ।
ଇଏ ପାଞ୍ଚ ମା ହେଲେ କିଏ ନା ମାତା ଗର୍ଭଧାରୀ ଦ୍ୱିତୀୟା ପୃଥିବୀ, ଜନ୍ମଦାୟିନୀ ଗର୍ଭଧାରିଣୀ ମା ହେଉଛି ଏକ। ଦ୍ୱିତୀୟରେ ଧରାଧାତ୍ରୀ ଧରିତ୍ରୀ ବସୁମାତା ମା। ତିନି ମା କିଏ? ଗୁରୁପତ୍ନୀ, ସେ ହେଉଛନ୍ତି ଗୁରୁମା। ଚାରି ମା କିଏ? ପ୍ରକୃତି ରୂପିଣୀ ମା। ପାଞ୍ଚ ମା କିଏ ନା ଦୁଗ୍ଧବତୀ ଗାଭୀ ଗୋମାତା। ଏ ପାଞ୍ଚ ମାଙ୍କ ଭିତରେ ଗୋଟିଏ ମା ହେଉଛି ପୃଥିବୀ ମାତା। ଏଇ ପୃଥିବୀ ମାତା ଜଣେ ପୁଅକୁ ଜନ୍ମ ଦେଇଥିଲେ ଆଜ୍ଞା। ହଁ, ଏ ପୁଅର ନାଁ କ'ଣ ନା ନରକାସୁର। କେତେବେଳେ? ଯେତେବେଳେ ଭଗବାନ ବିଷ୍ଣୁ ଚିନ୍ତାମଣି ନାରାୟଣ ସତ୍ୟ ଯୁଗରେ ହିରଣ୍ୟାକ୍ଷକୁ ବଦ୍ଧ କରିବା ପାଇଁ ଶୁକର ରୂପ ଧାରଣ କରିଥିଲେ, ବରାହ ଅବତାର। ଗୋସ୍ୱାମୀ ଜୟଦେବଙ୍କ ରଚିତ ଗୀତ ଗୋବିନ୍ଦର ଗୋଟାଏ ପଦ ଗାଉଛି ଆଜ୍ଞା। ବସତି ଦଶନ ଶିଖରେ ଧରଣୀ ତବ ଲଗ୍ନା,
ବସତି ଦଶନ ଶିଖରେ ଧରଣୀ ତବ ଲଗ୍ନା,
ଶଶିନୀ କଳଙ୍କ କଳେ ବନି ମଗ୍ନା, କେଶବ ଧୃତ
ଶୁକର ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ।
ବରାହ ରୂପ ଧାରଣ କରି ପୃଥିବୀ ମାତାକୁ ଉଦ୍ଧାର କରିଥିଲେ ହିରଣ୍ୟାକ୍ଷ କବଳରୁ। ଏକଥା ଆପଣମାନେ ଜାଣିଛନ୍ତି, 10 ଅବତାରର କଥା। ଯେତେବେଳେ ହିରଣ୍ୟାକ୍ଷ କବଳରୁ ପୃଥିବୀ ମାତାକୁ ଉଦ୍ଧାର କଲେ ପ୍ରଭୁ ବରାହ ରୂପୀ ନାରାୟଣ, ସେ ଭୟଙ୍କର ରୂପକୁ ଧାରଣ କରିଥିଲେ। ବସୁମତୀ ମା କୃତାଞ୍ଜଳି ପୁଟରେ ନିବେଦନ କଲେ, କହିଲେ ହେ ବିଷ୍ଣୁ, ହେ ଚିନ୍ତାମଣି, ହେ ନାରାୟଣ, ଆପଣଙ୍କର ଏ ଭୟଙ୍କର ରୂପକୁ ଦେଖି ମୋତେ ଭୟ ଲାଗୁଛି। ହିରଣ୍ୟାକ୍ଷ କବଳରୁ ମୋତେ ଆପଣ ଉଦ୍ଧାର କଲେ, ଆପଣଙ୍କର ଟିକେ ସେ ଦିବ୍ୟ ସ୍ୱରୂପକୁ ଦର୍ଶନ ଦିଅନ୍ତୁ ନା। ପୃଥିବୀ ମାଙ୍କର ଅନୁରୋଧରେ ସେଦିନ ପ୍ରଭୁ ନିଜର ଦିବ୍ୟ ସ୍ୱରୂପକୁ ପ୍ରକାଶ କଲେ। ଯେତେବେଳେ ଦେଖିଦେଲେ ବସୁମତୀ ମା, ହାତ ଯୋଡ଼ି କହିଲେ, ହେ ନାରାୟଣ, ହେ ଭକ୍ତବତ୍ସଳ, ହେ କୃପାନିଧି, ମୁଁ ଗୋଟିଏ ଦିନାହୀନା ନାରୀ ପୃଥିବୀ, ଆପଣ ମୋତେ ହିରଣ୍ୟାକ୍ଷ କବଳରୁ ଉଦ୍ଧାର କଲେ। ଦୀର୍ଘ ଦିନ ହେଲା ହିରଣ୍ୟାକ୍ଷ ମୋତେ ନେଇ ଲୁକାୟିତ କରି ରଖିଥିଲା। ଆପଣ ମୋତେ ବିବାହ କରନ୍ତୁ, ମୁଁ ଆପଣଙ୍କ ରୂପ ସୌନ୍ଦର୍ଯ୍ୟରେ ଆକର୍ଷିତ ହେଇଛି। ଆପଣ ମୋତେ ବିବାହ ନ କଲେ ମୋର ଗତି ନାହିଁ କି ମୁକ୍ତି ନାହିଁ। ଆପଣ ମୋତେ ବିବାହ କରନ୍ତୁ। କରୁଛି ବିନତି ଆହେ ଲକ୍ଷ୍ମୀପତି, ଦାସୀ ପଣେ ଘେନା କର ହେ।
କରୁଛି ବିନତି ଆହେ ଲକ୍ଷ୍ମୀପତି, ଦାସୀ ପଣେ ଘେନା କର ହେ।
ତବ ଶ୍ରୀପୟରେ ସ୍ଥାନ ଦେଇବାରେ ଏ କଳଙ୍କୁ ମୁକ୍ତ
କର ହେ। କରୁଛି ବିନତି ଆହେ ଲକ୍ଷ୍ମୀପତି, ଦାସୀ ପଣେ ଘେନା କର ହେ।
ଯେତେବେଳେ ପୃଥିବୀ ମାତା ନିବେଦନ କଲେ ପତ୍ନୀ ପଦରେ ଗ୍ରହଣ କରିବା ପାଇଁ, ପୃଥିବୀ ମାତାଙ୍କର ଆକୁଳ ନିବେଦନରେ ଭକ୍ତବତ୍ସଳ ଭଗବାନ ସେଦିନ ପୃଥିବୀ ମାତାକୁ ପତ୍ନୀ ଭାବରେ ଗ୍ରହଣ କଲେ। ଦିନେ ସାୟଙ୍କାଳ, ଅର୍ଥାତ୍ ସୂର୍ଯ୍ୟ ଅସ୍ତ ହେବାକୁ ଯାଉଛନ୍ତି, ସନ୍ଧ୍ୟା ସମୟ, ପୃଥିବୀ ମାତା ଭଗବାନ ଶ୍ରୀବିଷ୍ଣୁଙ୍କ ନିକଟରେ ରତି କାମନା କଲେ, ରମଣ ଇଚ୍ଛା କଲେ। ବିଷ୍ଣୁ କହିଲେ, ହେ ଦେବୀ, ଏଇଟା ଅସମୟ। ଏ ଅସମୟରେ ତ୍ରିସନ୍ଧ୍ୟା କାଳରେ ନାରୀ ପୁରୁଷର ମିଳନ ହୁଏ ନା। ଆଉ ଯଦି ମିଳନ ହୁଏ, ମନେ ରଖିବେ ଆଜ୍ଞା, ଅସମୟରେ ସନ୍ତାନ ଉତ୍ପତ୍ତି କଲେ ବିକୃତ ବିକଳାଙ୍ଗ ସନ୍ତାନ ଜନ୍ମ ନେଇଥାଏ। ଗୋଟେ ଶ୍ଲୋକ କହୁଛି ଆପଣମାନଙ୍କୁ। ଦିବା ସନ୍ଧ୍ୟାର ଯବତୀ ଅବାର ଅତିଥି ଶୈବ ଯଜ୍ଞେଷୁ ଦେବ ପୂଜନେ ରତି କ୍ରୀଡ଼ା ନ କୁର୍ବନ୍ତି। 7ଟା ସମୟରେ କେବେ ବି ରତି କରିବେନି, ମନେ ରଖନ୍ତୁ। ଦିବା ଅର୍ଥାତ୍ ଦିବସରେ, ସନ୍ଧ୍ୟା କହିଲେ ସନ୍ଧ୍ୟା ସମୟରେ, ନାରୀ ରଜବତୀ ହେଇଥିବା ସମୟରେ, ଆଉ କ'ଣ ନା ଅବାର ଏବଂ ଅତିଥି, ଏ ହେଲା 5ଟା। ଆଉ 2ଟା ହେଉଛି ଯଜ୍ଞେଷୁ ଦେବ ପୂଜନେ, ଯଜ୍ଞସ୍ଥଳରେ ଏବଂ ଦେବାର୍ଚ୍ଚନ ସମୟରେ ନାରୀ ପୁରୁଷ ରତି କରାଯାଏ ନା। କିନ୍ତୁ ସେଦିନ ପୃଥିବୀ ମାତା ବିଷ୍ଣୁଙ୍କର କୌଣସି କଥାକୁ ମାନିଲେନି। କହିଲେ, ନା ହେ ପ୍ରଭୁ, ମୁଁ ଆଜି ରମଣ ଇଚ୍ଛା କରିଛି ମାନେ ଆପଣଙ୍କ ପାଖରୁ ରତି ସୁଖ ନିଶ୍ଚିତ ପାଇବି। ଦେବୀ ପୃଥିବୀଙ୍କର ବିନମ୍ର ପ୍ରାର୍ଥନାରେ ସେଦିନ ବାଧ୍ୟ ହେଇ ଭଗବାନ ବିଷ୍ଣୁ ପୃଥିବୀ ମାତାଙ୍କ ସହିତ ରମଣ କଲେ। ଫଳରେ ସନ୍ତାନ ଜନ୍ମ ନେଲା ଗୋଟାଏ ଅସୁର ସନ୍ତାନ, ବିକୃତ ମସ୍ତିଷ୍କ ଯୁକ୍ତ ମହାପରାକ୍ରମୀ ଅସୁର ପୁତ୍ର, ନାଁ ହେଲା ନରକାସୁର। ଆଉ ଏ ନରକାସୁର ପ୍ରଥମରୁ ଆସୁରିକ ପ୍ରବୃତ୍ତିଯୁକ୍ତ ନଥିଲା ଆଜ୍ଞା। ପରବର୍ତ୍ତୀ ସମୟରେ ଯେତେବେଳେ ବନ୍ଧୁ ବାଣାସୁର ସଂସ୍ପର୍ଶରେ ଆସିଲା, ତାପରେ ଧୀରେ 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 ତା ଭିତରେ ଆସୁରିକ ପ୍ରବୃତ୍ତି ସୃଷ୍ଟି ହେଲା। କାରଣ ସାଧୁ ସଙ୍ଗତରେ ମିଶିଲେ ସାଧୁ ହେବ, ଚୋର ସାଙ୍ଗରେ ମିଶିଲେ ଚୋର ହେବ ନା। ସାଧୁ ସଙ୍ଗତରେ ସଙ୍ଗୀ ହେଲେ ଲୋକ ଆପେ ସାଧୁ ହୋଇଯାଏ। ସାଧୁ ଜନ
ଆପେ ସାଧୁ ହୋଇଯାଏ।
ହୀନ ଜନ ସଙ୍ଗେ ମିଳାମିଶା କଲେ ହୀନ ବୁଦ୍ଧି ସିନା ପାଏ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଏ ନରକାସୁର ଯେତେବେଳେ ଜନ୍ମ ହେଲା ଆସୁରିକ ପ୍ରବୃତ୍ତିର ନଥିଲା, କିନ୍ତୁ ବାଣାସୁରର ପ୍ରଭାବରେ ପଡ଼ି ଆସୁରିକ ପ୍ରବୃତ୍ତି ଆଚରଣ କଲା। ଇଏ ଯେତେବେଳେ 16 ବର୍ଷ ବୟସର ହେଇଥିଲା, ସେତେବେଳେ ମା ପୃଥିବୀଙ୍କ ଠାରୁ ନିଜର ଜନ୍ମ ଇତିହାସ ଶୁଣିବାକୁ ପାଇଲା। ତାଙ୍କର ପିତା ହେଉଛନ୍ତି ଭଗବାନ ଶ୍ରୀ ବିଷ୍ଣୁ। ଜାଣିଲା ପରେ ନରକାସୁର ଭଗବାନ ବିଷ୍ଣୁଙ୍କୁ ସ୍ତୁତି କଲା। ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସିରୁହେକ୍ଷଣମ ସହାର ବକ୍ଷସ୍ଥଳ କୌସ୍ତୁଭାଢ୍ୟମ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜମ। ଭଗବାନ ବିଷ୍ଣୁଙ୍କୁ ଯେତେବେଳେ ପ୍ରାର୍ଥନା କଲା ଏ ନରକାସୁର, ଭଗବାନ ବିଷ୍ଣୁ ଆବିର୍ଭାବ ହେଇ ତାକୁ ସେଦିନ ବର ପ୍ରଦାନ କରିଥିଲେ ଏବଂ ମଥୁରା କଟକର ଅନତି ଦୂରରେ ପ୍ରାଗ ଜ୍ୟୋତିଷପୁରର ରାଜା କରେଇ ଦେଇଥିଲେ ଏବଂ କହିଥିଲେ, ରେ ନରକାସୁର ଶୁଣ, ମନେ ରଖ, ମୁଁ ତୋତେ ଏ ପ୍ରାଗ ଜ୍ୟୋତିଷପୁରର ରାଜା କରେଇଲି, ଆଉ ମନେ ରଖିଥା, ତୁ ସହଜରେ ମରିବୁନୁ। ମୋର ଆଶୀର୍ବାଦ, ମୋର ବରଦାନ ତୋ ପ୍ରତି ରହିଲା, କିନ୍ତୁ କେବେ ବି ଦେବତା ଏବଂ ବ୍ରାହ୍ମଣମାନଙ୍କ ସହିତ ଶତ୍ରୁତା ଆଚରଣ କରିବୁନି। କାରଣ ବ୍ରାହ୍ମଣମାନେ ହେଉଛନ୍ତି ଚିର ନମସ୍ୟ, ଦେବତାମାନେ ହେଉଛନ୍ତି ଚିର ନମସ୍ୟ। ନମ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମ ନମଃ। ବିଷ୍ଣୁ ନରକାସୁରକୁ ଏ ପ୍ରକାର ବରଦାନ କରି ଅନ୍ତର୍ଧ୍ୟାନ ହେଇଗଲେ। ଭଗବାନ ବିଷ୍ଣୁଙ୍କର ବରପ୍ରାପ୍ତ ହେଇ ନରକାସୁର ହେଲା ଉନ୍ମତ୍ତ। ବାଣାସୁରର ପ୍ରରୋଚନାରେ ପଡ଼ି ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଆତଙ୍କ ସୃଷ୍ଟି କଲା ଏବଂ ବ୍ରହ୍ମାଙ୍କୁ ତପସ୍ୟା କଲା ଅମର ବର ପାଇବା ପାଇଁ। ନରକାସୁରର କଠୋର ତପସ୍ୟାରେ ବ୍ରହ୍ମା ଆବିର୍ଭାବ ହେଲେ। କହିଲେ, ବତ୍ସ, କ'ଣ ତୋର ଅଭିଳାଷ କହ, ତୋର କୁଚ୍ଛ୍ର ସାଧନାରେ ମୁଁ ପ୍ରସନ୍ନ ହେଇଛି। ଏ ନରକାସୁର କ'ଣ ବର ମାଗିଲା ଜାଣିଛନ୍ତି ଆଜ୍ଞା? ଏ ନରକାସୁର ଏମିତି ଗୋଟିଏ ବର ମାଗିଲା ବ୍ରହ୍ମାଙ୍କୁ, ଯୋଉ ବର ସଂସାରରେ ଏ ଯାବତ କେହି ମାଗି ନାହାନ୍ତି ଆଜ୍ଞା। ହଁ, କ'ଣ ବର ମାଗିଲା? ନରକ ବୋଇଲା ଆହେ ବ୍ରହ୍ମଦେବ ଶୁଣ,
ନରକ ବୋଇଲା ହେ ବ୍ରହ୍ମଦେବ ଶୁଣ,
ବର ଦେବା ପାଇଁ ଯଦି ହୋଇଛ ପ୍ରସନ୍ନ ଦିଅ।
ବର ହେ ଚାରି ଯୁଗେ ହୋଇବି ଅମର ହେ।
ବ୍ରହ୍ମାଙ୍କୁ ବର ମାଗିଲା ନରକାସୁର, ହେ ବ୍ରହ୍ମଦେବ, ମୋତେ ଅମର ବର ପ୍ରଦାନ କରନ୍ତୁ। ବ୍ରହ୍ମା କହିଲେ, ହଇରେ ମୂର୍ଖ, ଆରେ ଅମର ବର ତୁ କେମିତି ମାଗୁଛୁ? ଅମର ବର ଦେବାର ଶକ୍ତି ସାମର୍ଥ୍ୟ ମୋର ନାହିଁ। ଶୁଣ, ମନେ ରଖ, ଅମର ବର ଦେବାକୁ ଶକ୍ତି ନାହିଁ ମୋର, ଏହି ବର ମାଗିଲେ ତୁ କେମନ୍ତ ପ୍ରକାର?
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ମାତୃହସ୍ତେ ହତ ହେବି ଦିଅ ଏହି ବର, ତଥାସ୍ତୁ କହିଣ ବ୍ରହ୍ମା ହୋଇଲେ ଅନ୍ତର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ବ୍ରହ୍ମାଙ୍କ ନିକଟରେ କୃତାଞ୍ଜଳି ପୁଟରେ ସେଦିନ ନରକାସୁର କ'ଣ ବର ମାଗିଲା ଆଜ୍ଞା ମାନେ? ଅଦ୍ଭୁତ ବର, ଯୋଉ ବର କେହି କେବେ ମାଗିନାହାନ୍ତି, ଆପଣ ବି ମାଗିବେନି ଆଜ୍ଞା, ଯଦି ବ୍ରହ୍ମା ପ୍ରସନ୍ନ ହୁଅନ୍ତି ଆପଣଙ୍କ ଉପରେ। କ'ଣ ବର ମାଗିଲା? କହିଲା, ହେ ବ୍ରହ୍ମଦେବ, ମୋତେ ଅମର ବର ଦିଅନ୍ତୁ। ବ୍ରହ୍ମା ମନା କଲେ, ଅମର ବର ମୁଁ ଦେଇପାରିବିନି, ଆଉ କ'ଣ ମାଗୁଛୁ ମାଗେ। ଏ ନରକାସୁର ଚିନ୍ତା କଲା, ଆଚ୍ଛା, ଅମର ବର ଦେଇପାରିବନି, ଏମିତି ଗୋଟିଏ ବର ମାଗିବି ଯୋଉ ବର ମୋ ପାଇଁ ଅମର ବର ସହିତ ସମାନ ହବ। କ'ଣ କହିଲା? ହେ ବ୍ରହ୍ମଦେବ, ମୋତେ ଏଇ ବର ଦିଅନ୍ତୁ, ମୁଁ ମୋ ମା ହାତରେ ମରିବି। ଆଜ୍ଞା ମାନେ ସଂସାରରେ ଏମିତି କୋଉ ମା ଅଛି ତା ନିଜ ପୁଅକୁ ନିଜ ହାତରେ ମାରିଦେବ? ନରକାସୁର ମନ ଭିତରେ ଚିନ୍ତା କଲା, ମୋ ମା କ'ଣ ସତରେ ମାରିବ ନା ମୁଁ ମରିବି? ସୁତରାଂ ମୁଁ ଅମର ହେଇଯିବି। ହେ ବ୍ରହ୍ମା, ମୋତେ ଏହି ବର ଦିଅନ୍ତୁ, ମୁଁ ମୋ ମା ଛଡ଼ା ଅନ୍ୟ କାହା ହାତରେ ମରିବି ନାହିଁ। ବ୍ରହ୍ମା କହିଲେ ତଥାସ୍ତୁ। ଆଜ୍ଞା, ବ୍ରହ୍ମା ଯେତେବେଳେ ଏ ବର ତଥାସ୍ତୁ କରି ଅନ୍ତର୍ଧ୍ୟାନ ହେଇଗଲେ, ନରକାସୁରର ଆନନ୍ଦର ସୀମା ରହିଲାନି। କହିଲା, ଆଉ ଏଥର ମୋତେ କିଏ ମାରିବ? ମା ପାଦରେ ମୁଣ୍ଡିଆ ମାରି ବ୍ରହ୍ମା ବରରେ ବଳିଆନ ହେଇ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଆତଙ୍କ ସୃଷ୍ଟି କଲା। ଭୁଲିଗଲା ବିଷ୍ଣୁଙ୍କର ବରଦାନ କଥା, ଦେବ ବ୍ରାହ୍ମଣଙ୍କୁ ଅବମାନନା କଲା, ସାଧୁ ସନ୍ଥମାନଙ୍କ ପ୍ରତି ଅତ୍ୟାଚାର କଲା। ନରକାସୁରର ଅତ୍ୟାଚାରରେ ଦେବତାମାନେ ତ୍ରାହି ତ୍ରାହି ଡାକିଲେ। ଯେତେବେଳେ ଅସୁରମାନେ ସ୍ୱର୍ଗ ଆକ୍ରମଣ କରନ୍ତି ବା ଦେବତାମାନଙ୍କୁ କଷ୍ଟ ଦିଅନ୍ତି, ପୀଡ଼ା ଦିଅନ୍ତି, ଅତ୍ୟାଚାର କରନ୍ତି ଦେବତାମାନଙ୍କ ପ୍ରତି, ଆଜ୍ଞା ଗୋଟେ କଥାରେ ନାହିଁ, ଏଣ୍ଡୁଅ ଯାଇ ଯାଇ ସିଝୁ ମୋଟା ମୂଳକୁ, ଠିକ୍ ସେଇମିତି ସବୁବେଳେ ଦେବତାମାନଙ୍କୁ ସବୁ ବିପଦରୁ ଉଦ୍ଧାର କରିଥାନ୍ତି ବୈକୁଣ୍ଠାଧିପତି ପ୍ରଭୁ ନାରାୟଣ। ଦେବତାମାନେ ସବୁବେଳେ ବିପଦ ପଡ଼ିଲେ ଭଗବାନ ବିଷ୍ଣୁଙ୍କ ପାଖରେ ଯାଇ ପହଞ୍ଚନ୍ତି। ଆଜି ମଧ୍ୟ ବ୍ରହ୍ମାଦି ଦେବତାମାନେ ସମସ୍ତେ ଏକତ୍ରିତ ହୋଇ ଯାଇ ଭଗବାନ ବିଷ୍ଣୁ ଚିନ୍ତାମଣିଙ୍କ ନିକଟରେ ପ୍ରାର୍ଥନା କଲେ, ହେ ଗୋଲୋକ ବିହାରୀ, ହେ ଦୀନବନ୍ଧୁ, କାହିଁକି ଆଉ ଏ ଦେବକୁଳକୁ କଷ୍ଟ ଦଉଛ ପ୍ରଭୁ? ଏ ନରକାସୁରର ଅତ୍ୟାଚାରରୁ ଏ ଦେବକୁଳ କ'ଣ ଆଉ ତ୍ରାହି ପାଇବେନି? ନରକାସୁର ପରା ଆପଣଙ୍କ ପୁଅ, ଆପଣ ତାକୁ ଜନ୍ମ ଦେଇଛନ୍ତି। ନିଜ ପୁଅ ପାଇଁ କ'ଣ ଏ ସ୍ୱର୍ଗପୁରଟା ନଷ୍ଟ ହେଇଯିବ, ଦେବକୁଳଟା ବିନାଶ ହେଇଯିବ? ଆପଣଙ୍କ ପୁଅ ବଡ଼ ନା ଏ ଦେବକୁଳ ବଡ଼? କିଛି ବିଚାର କରନ୍ତୁ ପ୍ରଭୁ, ଏ ନରକାସୁରକୁ ନିଧନ କରନ୍ତୁ ନା। ସମସ୍ତେ କୃତାଞ୍ଜଳି ପୁଟରେ ବିଷ୍ଣୁଙ୍କର ସ୍ତୁତି ବନ୍ଦନା କଲେ। ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା ଛନ୍ଦା ପଦ ଧନ୍ଦା ମେଣ୍ଟାଇବ ହେ।
ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା
ଆଉ ଛନ୍ଦା ପଦ ଧନ୍ଦା
ମେଣ୍ଟାଇବ ହେ। ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା।
ଶିଖା ଛନ୍ଦ କନ୍ଧ ବୁହା ଆଦି କନ୍ଦ,
ଶିଖା ଛନ୍ଦ କନ୍ଦ ବୁହାଦି କନ୍ଦ,
ଅନ୍ଧାରରେ ବାଟ ହୁଡ଼ାଇବ ହେ।
ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା ଛନ୍ଦା ପଦ ଧନ୍ଦା ମେଣ୍ଟାଇବ ହେ। ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା।
କନ୍ଦାଇଲେ ଭକତ ଭବେ ଏ ନିନ୍ଦା କି ନୋହିବ ନବେ।
କନ୍ଦାଇଲେ ଭକତ ଭବେ ଏ ନିନ୍ଦା କି ନୋହିବ ନବେ।
ବିନ୍ଦୁଏ କରୁଣା ବାରି ନ ସିଞ୍ଚିଣ,
ବିନ୍ଦୁଏ କରୁଣା ବାରି ନ ସିଞ୍ଚିଣ,
ଜନ୍ତୁପତି ପୁରେ ପଠାଇବ ହେ।
ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା ଛନ୍ଦା ପଦ ଧନ୍ଦା ମେଣ୍ଟାଇବ ହେ। ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା।
ଦେବତାମାନଙ୍କର ବିକଳ ପ୍ରାର୍ଥନାରେ ଭଗବାନ ବିଷ୍ଣୁ ପ୍ରସନ୍ନ ହେଲେ। କହିଲେ, ହେ ଦେବଗଣ, ଏଥର ନରକାସୁରର ମୃତ୍ୟୁ ନିଶ୍ଚିତ। ସେ ମୋର ପୁତ୍ର ହେଲେ ମଧ୍ୟ ଏ ସୃଷ୍ଟିର ମଙ୍ଗଳ ପାଇଁ ମୁଁ ତାକୁ ନିଶ୍ଚୟ ବିନାଶ କରିବି, କିନ୍ତୁ ଏ ଯୁଗରେ ନୁହେଁ, ଦ୍ୱାପର ଯୁଗରେ ମୁଁ ହେବି କୃଷ୍ଣାବତାର, ଆଉ ସେହି ସମୟରେ ମୁଁ ନରକାସୁରକୁ ବିନାଶ କରିବି। ତ୍ରେତୟା ଯାଇ ଦ୍ୱାପର ହେଲା, ଭଗବାନ ହେଲେ କୃଷ୍ଣ। ଏ ନରକାସୁର ଏମିତି ଅତ୍ୟାଚାର କଲା, 16,000 ରାଜକନ୍ୟାମାନଙ୍କୁ ବନ୍ଦୀ କରି ଗୋଟିଏ ଜାଗାରେ ବନ୍ଦୀ ଗୃହରେ ସେମାନଙ୍କୁ ବନ୍ଦୀ କରି ରଖିଲା। ଏବଂ ଧର୍ମରାଜ ଯୁଧିଷ୍ଠିର ରାଜସୂୟ ଯଜ୍ଞ କରିବା ପାଇଁ ଏ ରାଜାମାନଙ୍କୁ ଯେତେବେଳେ ମୁକ୍ତ କରିବା ପାଇଁ ଚାହିଁଲେ, ଭଗବାନ କୃଷ୍ଣ ସେତେବେଳେ ପ୍ରାଗ ଜ୍ୟୋତିଷପୁରକୁ ଆକ୍ରମଣ କଲେ। କାରଣ ଇଏ 16,000 ରାଜକୁମାରୀଙ୍କୁ ମୁକ୍ତ କରିବେ, 16,000 ରାଜାମାନେ ମୁକ୍ତ ହେବେ, ତାପରେ ଧର୍ମରାଜ ରାଜସୂୟ ଯଜ୍ଞ କରିବେ। ରଥାରୂଢ଼ ହେଇ ଯେତେବେଳେ ଭଗବାନ କୃଷ୍ଣ ପ୍ରାଗ ଜ୍ୟୋତିଷପୁରକୁ ଆକ୍ରମଣ କଲେ, ନରକାସୁର ସହିତ ପ୍ରବଳ ଯୁଦ୍ଧ ଆରମ୍ଭ ହେଲା। ଯେତେ ଅସ୍ତ୍ର ପ୍ରୟୋଗ କରୁଥାନ୍ତି, ନରକାସୁର ତ ମରିବନି ନା। ଭଗବାନ ଶିବଙ୍କ ବରରେ ବଳିଆନ ଏବଂ ବିଷ୍ଣୁଙ୍କର ବରଦାନ ଅଛି, ମା ହାତରେ ମରିବ। ଏଣୁ କୃଷ୍ଣ ଚିନ୍ତା କଲେ, ଏ ମା କିଏ? ସତ୍ୟଭାମାକୁ ସାଙ୍ଗରେ ନେଇଥିଲେ ସାରଥି କରି, କାରଣ ସତ୍ୟଭାମା ହେଇଥିଲେ ଯୁଦ୍ଧ ନିପୁଣା। ଅଷ୍ଟପାଟ ବଂଶୀୟ ଭିତରେ ସତ୍ୟଭାମା ଥିଲେ ଜଣେ ପାଟ ମହିଷୀ, ଆଉ ସତ୍ୟଭାମା ହେଉଛନ୍ତି ପୃଥିବୀ ସମା ଭୂଦେବୀ। ବିଷ୍ଣୁ କହିଲେ, ହେ ସତ୍ୟଭାମା, ଏ ନରକାସୁର କ'ଣ ମରିବନି? ତମେ ମା, ସେ ପୁଅ, ତୁମରି ହାତରେ ତାର ମୃତ୍ୟୁ ନିହିତ। ମୁଁ ଯେତେ ଚାହିଁଲେ ବି ତାକୁ ମାରିପାରିବିନି। ଏ ସୃଷ୍ଟିର କଲ୍ୟାଣ ପାଇଁ ତୁମେ ତାକୁ ନିଧନ କର ନା। ସେଦିନ ପ୍ରଭୁଙ୍କ ନିର୍ଦ୍ଦେଶରେ, ସତ୍ୟଭାମାଙ୍କର ଆଦେଶରେ ସୁଦର୍ଶନ ଚକ୍ର ଯାଇ ନରକାସୁରକୁ ହତ୍ୟା କରିଥିଲା। ଆମ ପୁରାଣ ଗଣ୍ଠିର ଗଣ୍ଠି ଥିଲା, ମା କ'ଣ ପୁଅକୁ ହତ୍ୟା କରିପାରେ କି? ହଁ ଆଜ୍ଞା, ଘଟଣା ଚକ୍ରରେ ବସୁମତୀ ମାଙ୍କର ସମତୁଲ୍ୟ ଭୂଦେବୀ ସତ୍ୟଭାମାଙ୍କ ଦ୍ୱାରା ନରକାସୁର ମୃତ୍ୟୁବରଣ କରିଥିବାରୁ ପୁରାଣ ପୃଷ୍ଠାରେ ମା ପୁଅକୁ ହତ୍ୟା କରିଛି। ଆମେ ତ ଏ ପୁରାଣ ଗଣ୍ଠିକୁ ଖୋଲିଲୁ। ଆସନ୍ତୁ ଆମେ ଆଜି ଏ ପୁରାଣ ଚର୍ଚ୍ଚାରୁ ଶିଖିଲେ କ'ଣ ଆଜ୍ଞା? ସମସ୍ତେ ଆମେ ପୁତ୍ର କାମନା କରନ୍ତି। ଯଦି ପୁତ୍ର ସୁପୁତ୍ର ନ ହୋଇ କୁପୁତ୍ର ହେଲା, ତାହେଲେ ସେଭଳି କୁପୁତ୍ର ବଞ୍ଚି ରହିବା ଉଚିତ ନୁହେଁ ଆଜ୍ଞା। ତାଙ୍କୁ ମୃତ୍ୟୁଦଣ୍ଡ ଦେଲେ ବି ପାପ ଲାଗେ ନା, ମନେ ରଖନ୍ତୁ ଆଜ୍ଞା।